ଦୁଃଖ ଯେତେବେଳେ ଆସେ, ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିଜନ ହାତ ଧରି ହୋଇ ଆସେ। ବାପା କିଛି ବର୍ଷ ପୂର୍ବେ ପର କରି ଅନ୍ୟତ୍ର ସଂସାର କରି ରହିଲା ପରେ 7 ଦିନ ତଳେ ଏକମାତ୍ର ସାହା ଭରସା ମା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। ହେଲେ ଏବେ ବେସାହାରା ୩ ଭାଇ ଭଉଣୀ। ଜଳେଶ୍ୱରରୁ ଚାଲନ୍ତୁ ଦେଖିବା ରିପୋର୍ଟ।
5 ବର୍ଷ ପୂର୍ବେ ବାପା ଛାଡ଼ି ପଳାଇଲେ। କର୍କଟ ରୋଗରେ ଆକ୍ରାନ୍ତ ହୋଇ ଆରପାରିକି ଚାଲିଗଲେ ମା। ଏବେ ବେସାହାରା ସାଜିଛନ୍ତି ୩ ଭାଇ ଭଉଣୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବରଡ଼ିଆ ପଞ୍ଚାୟତର ଶାଳବଣି ଗାଁରେ ତିଲୋତ୍ତମା ଯାଦବ ଗୁଜରାଟ ଅଞ୍ଚଳର ଯାଦବ ନାମକ ଯୁବକକୁ ବିବାହ କରିଥିଲେ। ହସ ଖୁସିରେ ସଂସାର ଚାଲିଥିଲା। ହଠାତ୍ ସ୍ୱାମୀ ଯାଦବ ସ୍ତ୍ରୀ ତିଲୋତ୍ତମା ଓ ପୁଅ ଝିଅଙ୍କୁ ପର କରି କୁଆଡ଼େ ଚାଲିଗଲେ, ଆଉ ଘରକୁ ଫେରିଲେ ନାହିଁ। ପିଲାମାନଙ୍କୁ ମଣିଷ କରିବା ପାଇଁ ଘରୁ ପାଦ କାଢ଼ିଲେ ତିଲୋତ୍ତମା। ଯାହା 2 ପଇସା ଆସିଲେ ପରିବାର ଚଳେ। ହେଲେ ତିଲୋତ୍ତମା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଆରପାରିକି ଚାଲିଯିବା ପରେ ବେସାହାରା ହୋଇପଡ଼ିଛନ୍ତି ୩ ଭାଇ ଭଉଣୀ। 70 ବର୍ଷର ବୃଦ୍ଧା ମା ଜୟନ୍ତୀ ମଧ୍ୟ ପଙ୍ଗୁ ହୋଇଯାଇଛନ୍ତି। କିପରି ପିଲାମାନେ ପାଠ ପଢ଼ିବେ ସେ ନେଇ ଚିନ୍ତାରେ ବୁଢ଼ୀ ମା। ଏବେ ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରାଯାଇଛି।
ବାପା 6 ବର୍ଷ ହେଲା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ମା କର୍କଟ ରୋଗରେ ମୃତ୍ୟୁବରଣ କରିଛନ୍ତି। ମୋର 2ଟା ସାନ ଭାଇ, ମୁଁ ତାଙ୍କର ବଡ଼ ଭଉଣୀ। ଏବେ ତାଙ୍କର ମୋର ସହାୟତା ଦରକାର ଅଛି। ତ ଆଈ ହେଉଛନ୍ତି, କିଛି କାମ ଦାମ କରିପାରନ୍ତି ନାହିଁ। ସରକାର ତରଫରୁ କିଛି ସହାୟତା ମିଳିଲେ ତାଙ୍କଠାରେ ଆମେ ଚିର ଉପକୃତ ହେଇ ରହିବୁ।
ଦୁଃଖର ବିଷୟ, ପିଲାଟା ଯେଉଁ ମରିଗଲା ପରେ ବର୍ତ୍ତମାନ ଏ ସମ୍ପୂର୍ଣ୍ଣ ପରିବାର ବେସାହାରା ହେଇଯାଇଛନ୍ତି। କାରଣ ବର୍ତ୍ତମାନ ବଡ଼ କଥା ହେଲା ସେ ପରିବାର ଚଳିବେ କେମିତି? ସେ ବୁଢ଼ୀ ମାଆଙ୍କର ଯେଉଁ ଜୟନ୍ତୀ ଦେ, ସେ କେବଳ ପକ୍ଷାଘାତ ରୋଗୀ, 35 କିଲୋ ଅନ୍ତ୍ୟୋଦୟ ଚାଉଳଟେ ପାଏ ଏବଂ 500 ଟଙ୍କା ଭତ୍ତା ପାଏ। ସେଥିରେ ଚଳିବା କେବେ ବି ସମ୍ଭବ ନୁହେଁ। ସେଥିପାଇଁ ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଯେ କେମିତି ଏମାନେ ଚଳିବେ, କେମିତି ପାଠ ପଢ଼ିପାରିବା ପାଇଁ 3ଟି ପିଲା ଏବଂ ପରିବାର ଚଳିବେ, ସେଥିପାଇଁ ଟିକେ ଧ୍ୟାନ ଦେବା ପାଇଁ।
ସେପଟେ ଜଳେଶ୍ୱର ବିଡିଓ ଅଶ୍ୱିନ କୁମାର ଦାସଙ୍କୁ ଆମେ ଭେଟିଥିଲୁ। ସେ ତଦନ୍ତ କରି ସରକାରଙ୍କ ଅର୍ଫନେଜରେ ଯାହା ସାହାଯ୍ୟ ସହାନୁଭୂତି ରହିଛି ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ହଠାତ୍ ତାକୁ ରୋଗ ଆକ୍ରାନ୍ତ କଲା, କ୍ୟାନ୍ସର ହେଇଗଲା, ଯାହାଫଳରେ କି ଆଉ ଭଲ ହେଲା ନାହିଁ କୌଣସି ରକମ। ବର୍ତ୍ତମାନ ଛୁଆ 3ଟା ପାଠ ପଢ଼ୁଥିଲେ, କେମିତି ପଢ଼ିବେ ବା ଖାଇବେ କ'ଣ, ଖାଇବେ କ'ଣ, ରହିବେ କେମିତି, ଏରକମ ଅସୁବିଧା ଗତି କରୁଛି। ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ସେମାନେ ଉପକୃତ ହୁଅନ୍ତେ।
ହଁ, ନିଶ୍ଚୟ ସେମାନେ ସରକାରୀ ସାହାଯ୍ୟ ପାଇବା ପାଇଁ ଉପଯୁକ୍ତ। ଆମର ଅର୍ଫାନ୍ ଏଜ୍ରେ ଆମର ଥାଏ, ଆମେ ଅର୍ଫାନଙ୍କ ପାଇଁ ଅଛି ଗଭର୍ଣ୍ଣମେଣ୍ଟର ମାନେ ପ୍ରୋତ୍ସାହନ ଅଛି। ତାଙ୍କୁ କେଉଁ ଟାଇପ୍ର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ସରକାରଙ୍କ ତରଫରୁ, ନିଶ୍ଚୟ ମୁଁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ତେବେ ଦେଖିବାକୁ ବାକି ରହିଲା ଏହି ଅସହାୟ ଭାଇ ଭଉଣୀଙ୍କ ଦୁଃଖ ସରକାର କେବେ ଶୁଣୁଛନ୍ତି ଓ ସରକାରୀ ସାହାଯ୍ୟ ଯୋଗାଇ ଦେଉଛନ୍ତି, ତାକୁ ହିଁ ଅପେକ୍ଷା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।